ତାଲିସମାନରେ ଏ ବାର୍ତ୍ତା ଦେଇ ଯାଇଛନ୍ତି। ପବ୍ଲିକ ଲାଇଫରେ କାମ କରୁଥିବା ଆମ ସମସ୍ତଙ୍କ ପାଇଁ ଗାନ୍ଧୀଜୀଙ୍କ ତାଲିସମାନ ଆମକୁ ବାଟ ଦେଖାଇ ଆସୁଛି। ସାଧାରଣ ଲୋକର ଖୁସି ଆମର ସବୁଠାରୁ ବଡ଼ ଖୁସି। ସେଥିପାଇଁ ବିଜୁ ଜନତା ଦଳ ଗରିବ ଲୋକଙ୍କ ପାଇଁ, ମାମାନଙ୍କ ପାଇଁ, ଯୁବକ ସମାଜ ପାଇଁ, SC ST ଲୋକଙ୍କ କଲ୍ୟାଣ ପାଇଁ କାମ କରୁଛି। ସେମାନଙ୍କୁ ଏମ୍ପାୱାରମେଣ୍ଟ ପାଇଁ କାମ କରୁଛି। ମହିଳାମାନଙ୍କୁ ପବ୍ଲିକ ଲାଇଫରେ ସେମାନଙ୍କ ହକ ଦେବା ବିଜୁ ବାବୁଙ୍କ ସ୍ୱପ୍ନ ଥିଲା। ବିଜୁ ଜନତା ଦଳର ମୁଖ୍ୟ କାର୍ଯ୍ୟକ୍ରମ ଥିଲା। ଖୁସିର କଥା, ଆଜି ମାମାନଙ୍କ ପାଇଁ ପାର୍ଲାମେଣ୍ଟ ଆସେମ୍ବଲିରେ 1/3 ରିଜର୍ଭେସନ ପାଇଁ ଆଇନ ହେଲା। ଆମର ବହୁତ ଦିନର ଉଦ୍ୟମ ସଫଳ ହେଲା। ଓଡ଼ିଶା ଆଜି ରୂପାନ୍ତର କ୍ଷେତ୍ରରେ ଆଗେଇ ଚାଲିଛି। ଏ ରୂପାନ୍ତର ଆଜି ସାଧାରଣ ଲୋକର ଆତ୍ମବିଶ୍ୱାସ ବୃଦ୍ଧି କରିଛି। ଏକ ଆସ୍ପିରେସନାଲ ଓଡ଼ିଶା ଗଠନ ପାଇଁ ଶକ୍ତି ଦେଇଛି। ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବିରାଟ ପରିବର୍ତ୍ତନ ଆଣିଛି, ଗେମ୍ ଚେଞ୍ଜର ହୋଇଛି। ବ୍ୟବସ୍ଥା ପ୍ରତି ଲୋକଙ୍କ ଆସ୍ଥା ବୃଦ୍ଧି କରିଛି। ST school transformation, government school ଓ ପ୍ରାଇଭେଟ ସ୍କୁଲ ମଧ୍ୟରେ ଗ୍ୟାପ୍ ଦୂର କରିବାରେ ସଫଳ ହୋଇଛି। ସେ ଫୁଡ ସିକ୍ୟୁରିଟି ହେଉ ବା ଡିଜାଷ୍ଟର ମ୍ୟାନେଜମେଣ୍ଟ ବା ସ୍ପୋର୍ଟସ ବା ଇନଫର୍ମେସନ ଟେକ୍ନୋଲୋଜି, ସବୁ କ୍ଷେତ୍ରରେ ଓଡ଼ିଶା ଅନ୍ୟମାନଙ୍କ ପାଇଁ ବେଞ୍ଚମାର୍କ ସୃଷ୍ଟି କରି ଚାଲିଛି। ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ଓଡ଼ିଶା ଆଜି ସାରା ଦେଶରେ ସେକେଣ୍ଡ ପୋଜିସନରେ ଅଛି। ନିଯୁକ୍ତିର ନୂଆ ସୁଯୋଗ ଆସିଛି। ଓଡ଼ିଶାର ଏହି ବିକାଶ ଯାତ୍ରାରେ ବିରୋଧୀ ଦଳ ଖୁସି ନାହାନ୍ତି। ବିକାଶରେ ବାଧା ସୃଷ୍ଟି କରିବାରେ ସେମାନଙ୍କୁ ଆନନ୍ଦ। ଲୋକଙ୍କୁ ଭୁଲ ଖବର ଦେବା, ମିସ୍ଇନଫର୍ମେସନ କରିବା ଏବେ ସେମାନଙ୍କର କାମ ହୋଇଯାଇଛି। ଇଲେକ୍ସନ ଆସିଲେ ସେମାନେ ସବୁବେଳେ ଏଭଳି କାମ କରିଥାନ୍ତି ଏବଂ ଜନସାଧାରଣ ଏଥିପାଇଁ ସେମାନଙ୍କୁ ସବୁବେଳେ ରିଜେକ୍ଟ କରି ଆସୁଛନ୍ତି। ଜନସାଧାରଣ ସେମାନଙ୍କର ଏହି ଜନବିରୋଧୀ ଓ ବିକାଶ ବିରୋଧୀ ଷ୍ଟ୍ରାଟେଜିକୁ ଭଲ ଭାବରେ ବୁଝିଛନ୍ତି। ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିର ବିକାଶ କାମକୁ ବନ୍ଦ କରିବାକୁ ଯେଉଁମାନେ ଚେଷ୍ଟା କରୁଛନ୍ତି, ଚକ୍ରାନ୍ତ କରୁଛନ୍ତି, ଓଡ଼ିଶାବାସୀ ସେମାନଙ୍କୁ କେବେ କ୍ଷମା ଦେବେ ନାହିଁ। ଲୋକଙ୍କ ଗ୍ରିଭେନ୍ସର ସମାଧାନକୁ ଯେଉଁମାନେ ବିରୋଧୀ ବିରୋଧ କରିଛନ୍ତି, ଲୋକ ସେମାନଙ୍କୁ କେବେ କ୍ଷମା ଦେବେ ନାହିଁ। ମୋର ଅନୁରୋଧ, ଆମର କର୍ମୀ ଭାଇ ଭଉଣୀମାନେ ବିକାଶର ବାର୍ତ୍ତାକୁ ନେଇ ଘରେ ଘରେ ପହଞ୍ଚାଇବା ପାଇଁ କାମ କରନ୍ତୁ। ଘର ଘରେ ଶଙ୍ଖର ଜୟ ଘୋଷ ପାଇଁ ଆସନ୍ତୁ ଆମେ ସମସ୍ତେ ମିଶିକରି କାମ କରିବା।